ଆଜି ପବିତ୍ର ଉତ୍କଳ ଦିବସରେ ମୁଁ ଓଡ଼ିଶାବାସୀ, କୋରାପୁଟବାସୀଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣ ଜାଣିଥିବେ, କୋରାପୁଟ ବସଷ୍ଟାଣ୍ଡ ଟିକେ ଛୋଟିଆ ଜାଗା ଥିଲା ଆଉ ସେଇଟା ହୋମ୍ ଡିପାର୍ଟମେଣ୍ଟରେ ହକି ପଡ଼ିଆ ଗୋଟେ ପଡ଼ିଆ ରହିଥିଲା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବିଧାୟକ ହିସାବରେ, ଚେୟାରମ୍ୟାନ୍ ଆଣ୍ଡ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମେ ସମସ୍ତ କାଉନସିଲର ବୃନ୍ଦ, ସମସ୍ତ ବାସୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲୁ ଯେ ଆମର ବସଷ୍ଟାଣ୍ଡ ଟିକେ ଛୋଟ ହେଇଯାଉଛି ସାର୍, ହୋମ୍ ଡିପାର୍ଟମେଣ୍ଟରେ ଜାଗା ଟିକେ ରହିଛି, ଆମକୁ ସେ ଜାଗା ଦେଲେ ଗୋଟେ ମଡ଼େଲ ବସଷ୍ଟାଣ୍ଡ କରିବା ପାଇଁ ଇଚ୍ଛା କରୁଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୁହାରି ଶୁଣି, ଆମର ଅନୁରୋଧ ରକ୍ଷା କରି ସେ ଏକର ଜାଗାଟା ଆମକୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ R&B ଡିପାର୍ଟମେଣ୍ଟକୁ ଜମି ହସ୍ତାନ୍ତର କରାଗଲା, ଏକ DPR ତିଆରି କରାଯାଇଛି। ଏବେ ବର୍ତ୍ତମାନ 70 ଲକ୍ଷ ଦେଇଛନ୍ତି, ମାତ୍ର 70 ଲକ୍ଷରେ ସେ ବସଷ୍ଟାଣ୍ଡ ହେଇପାରିବ ନାହିଁ। ଆମେ ଗୋଟେ DPR ତିଆରି କରାଯାଉଛି, ପାଖାପାଖି 10 କୋଟି ଟଙ୍କାର ଗୋଟେ ମଡ଼େଲ ବସଷ୍ଟାଣ୍ଡ ତିଆରି କରାଯିବ। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ଗୋଟେ ଏକର ଜାଗା ହୋମ୍ ଡିପାର୍ଟମେଣ୍ଟରୁ ଆମ ବସଷ୍ଟାଣ୍ଡ ପାଇଁ ଦେଇଥିବାରୁ ଆଉ ପାଖାପାଖି 10 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବା ପାଇଁ ସେ ଆମକୁ କହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଳ୍ପ ଦିନ ଭିତରେ ତାକୁ ଟେଣ୍ଡର କରାଯିବ DPR ସରିଲା ପରେ।